ସରିଲା ଭୋଟିଂ, ଏକ୍ଜିଟ୍ ପୋଲ୍ ଫଳାଫଳ ବି ବାହାରିଲା। ଏବେ କେବଳ ଅପେକ୍ଷା ଆସନ୍ତା 23 ତାରିଖକୁ, ଯେଉଁଦିନ ପ୍ରକାଶ ପାଇବ ଅସଲି ଫଳାଫଳ। ତା ପୂର୍ବରୁ ବିଜେପି ପକ୍ଷରୁ ଭୁବନେଶ୍ୱରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସମସ୍ତ ରାଜ୍ୟସ୍ତରୀୟ ନେତାଙ୍କ ସହିତ କର୍ମୀ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ସମ୍ବିତ ପାତ୍ର, କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଯୋଗ ଦେଇଛନ୍ତି ଏହି ବୈଠକରେ। ଫଳାଫଳ ପରେ ସମ୍ଭାବ୍ୟ ପରିସ୍ଥିତି ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଆଜିର କର୍ମଶାଳାର ବିଶେଷ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 23 ତାରିଖ ଦିନ ସାଧାରଣ ନିର୍ବାଚନର କାଉଣ୍ଟିଂ ପ୍ରୋସିଜିଓର ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଡକାଯାଇଛି। କାଉଣ୍ଟିଂ ପ୍ରୋସିଜିଓରରେ ଆମର କେଉଁଭଳି ଭାବରେ ଭୂମିକା ରହିବାର ଆବଶ୍ୟକତା ଅଛି, ଏକାଉଣ୍ଟିଂ ଯାହା ଖର୍ଚ୍ଚର ହିସାବ ଦେବାର କଥା ସେଥିରେ କେଉଁଭଳି ଭାବରେ ଆମେ ସଠିକ୍ ଖର୍ଚ୍ଚର ହିସାବ ଦେଇପାରିବା, ସେ ବିଷୟରେ ଚର୍ଚ୍ଚା ଆଲୋଚନା ସାଙ୍ଗରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।